ପିଲାମାନେ, ଆମେ ଦେଖିବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ନେଇକି ଚାର୍ଟ ଦେଖିବା, ଯେଉଁଥିରେ କି ଅଛି କ'ଣ 1ରୁ 100 ମଧ୍ୟରେ ସଂଖ୍ୟା ଅଛି। ତ ଆମେ ଦେଖ, 1ରୁ 100 ମଧ୍ୟରେ ମୁଁ ଆଜି କ'ଣ ଦେଖେଇବି ତମକୁ? ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଦେଖିବି। ମୁଣ୍ଡୁଳା ବୁଲାଇଥିବା ସଂଖ୍ୟା ଗୁଡ଼ିକ ସବୁ କ'ଣ ଯୁଗ୍ମ ସଂଖ୍ୟା ଏବଂ ଅନ୍ୟ ଏଗୁଡ଼ାକ ଦେଖ ସବୁ ହେଉଛି କ'ଣ ନା ଅନ୍ୟ ସବୁ କ'ଣ ମୁଣ୍ଡୁଳା ଯେଉଁଗୁଡ଼ା ନାକି ବୁଲା ଯାଇନି ସେଗୁଡ଼ା ହେଲା କ'ଣ ଅଯୁଗ୍ମ ସଂଖ୍ୟା। ତ 1 ଠାରୁ 100 ମଧ୍ୟରେ 50ଟି କ'ଣ ଅଛି ଯୁଗ୍ମ ସଂଖ୍ୟା ଏବଂ 50ଟି ଅଯୁଗ୍ମ ସଂଖ୍ୟା ଅଛି। 1 ଠାରୁ 100 ମଧ୍ୟରେ 50ଟି ଯୁଗ୍ମ ସଂଖ୍ୟା ଏବଂ 50ଟି ଅଯୁଗ୍ମ ସଂଖ୍ୟା ଅଛି। ତ 1 ଠାରୁ 100 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 2, 4, 6, 8, 10, 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40, 42, 44, 46, 48, 50, 52, 54, 56, 58, 60, 62, 63, 64, 68, 70, 72, 74, 76, 78, 80, 82, 84, 86, 88, 90, 92, 94, 96, 98, 100। ଏଗୁଡ଼ା ସବୁ ହେଲେ କ'ଣ ଯୁଗ୍ମ ସଂଖ୍ୟା। 1 ଠାରୁ 100 ମଧ୍ୟରେ ଏଇଭଳିଆ କ'ଣ 50ଟି ଯୁଗ୍ମ ସଂଖ୍ୟା ଅଛି। ସେଭଳି ଆମେ ଅଯୁଗ୍ମ ସଂଖ୍ୟା ଦେଖିବା। ଦେଖ ଯେମିତି କହି ଦେଖ 1, 3, 5, 7, 9, 11, 13, 15, 17, 19, 21, 23, 25, 27, 29, 31, 33, 35, 37, 39, 41, 43, 45, 47, 49, 51, 53, 55, 57, 59, 61, 63, 65, 67, 69, 71, 73, 75, 77, 79, 81, 83, 85, 87, 89, 91, 93, 95, 97 ଏବଂ 99। ଏଇଭଳିଆ 50ଟି ଅଯୁଗ୍ମ ସଂଖ୍ୟା ଅଛି। ତ ଆମେ ଜାଣିଲେ କ'ଣ ନା 1ରୁ 100 ମଧ୍ୟରେ 50ଟି ଯୁଗ୍ମ ସଂଖ୍ୟା ଅଛି ଏବଂ 1 ଠାରୁ 100 ମଧ୍ୟରେ 50ଟି ଅଯୁଗ୍ମ ସଂଖ୍ୟା ଅଛି। ଏବେ ଆମେ ଦେଖିବା ଏକଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି। ଏକଙ୍କ ବିଶିଷ୍ଟ ସଂଖ୍ୟା 1 ଠାରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ ହେଉଛି କ'ଣ ଏକଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ତ ଏକଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କେତୋଟି ଅଛି ପିଲାମାନେ ଦେଖ, 2, 4, 6, 8। କେତୋଟି ହେଲା? 4ଟି ହେଉଛି କ'ଣ ଯୁଗ୍ମ ସଂଖ୍ୟା। ସେଭଳିଆ ସେ ପଚାରିଛି ଆମକୁ, ସେ କହିବ ଏକଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି। ଏକଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଦେଖ ପିଲାମାନେ, 1, 3, 5, 7, 9। ଏଇଭଳିଆ କେତୋଟି ହେଲା? 5ଟି ଅଯୁଗ୍ମ ସଂଖ୍ୟା। ଏଇ ସଂଖ୍ୟା ଚାର୍ଟକୁ ଦେଖିକି ଆମ ମନ ନେଇକି ବହୁତ ପ୍ରଶ୍ନ ଆସୁଛି। ତ ମୁଁ ଏଇ ସଂଖ୍ୟା ଚାର୍ଟକୁ ନେଇ କିଛି ମୁଁ ପ୍ରଶ୍ନ ତିଆରି କରିଛି, ସେଗୁଡ଼ା ତମକୁ ଆଜି ପଚାରିବି, ତମମାନେ ମୋତେ ତାର ଠିକ୍ ଠିକ୍ ଉତ୍ତର ଦେବ। ତାପରେ ଦେଖ ପିଲାମାନେ, ଏକଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ତ ଆମେ ଏକଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କ'ଣ କ'ଣ ଅଛି? 2, 4, 6, 8, 4ଟା ଅଛି। ତ ତାକୁ ଆମେ ଯୋଗ କରିଦେବା। 2 ମିଶାଣ 4 ମିଶାଣ 6 ମିଶାଣ 8 ହେଲେ କେତେ ହେଲା? କେତେ ହେଲା ପିଲାମାନେ? 20 ହେଲା। ତ ମୁଁ ଏବେ କ'ଣ କହିବି ଦେଖ, ଏକଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ମାନଙ୍କ ଯୋଗଫଳ କେତେ ହେଲା? 20। ସେମିତି ଦେଖ ପିଲାମାନେ, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କିଏ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଏକଙ୍କ ବିଶିଷ୍ଟ କିଏ ନା 2। 2 ହେଲେ କ'ଣ କ୍ଷୁଦ୍ରତମ ଏକଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ସେମିତି ଏକଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା କିଏ? 1। ତାପରେ ଦେଖ, ଆମେ ତ ଜାଣିଲେ କ'ଣ 1 ଠାରୁ 100 ମଧ୍ୟରେ 50ଟି ଯୁଗ୍ମ ସଂଖ୍ୟା ଅଛି। 1 ଠାରୁ 100 ମଧ୍ୟରେ 50ଟି କ'ଣ ଅଛି ଯୁଗ୍ମ ସଂଖ୍ୟା। ସେଇଭଳିଆ 1 ଠାରୁ 100 ମଧ୍ୟରେ 50ଟି ହେଲା କ'ଣ ଅଯୁଗ୍ମ ସଂଖ୍ୟା ଅଛି। ତାପରେ ଏବେ ଦେଖିବା ଆମେ ଏକଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି କିଏ? କିଏ ହବ? 8। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କିଏ ହବ? 2। ସେଇଭଳିଆ ଦୁଇ ଅଙ୍କ ବିଶିଷ୍ଟ ତ ଆମେ କ'ଣ ଦେଖିଲେ ନା ଏକଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାଟି ହେଉଛି ଆମର କ'ଣ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି ହେଲା କ'ଣ 2 ଏବଂ ବୃହତ୍ତମ ଯୁଗ୍ମ ସଂଖ୍ୟାଟି ହେଲା କ'ଣ 8। ସେମିତି ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କିଏ ହେବ? 10। ସେମିତି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା କିଏ ହେବ? 98। ସେଇଭଳିଆ କହି ଦେଖ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା କିଏ ହେବ? 11। ସେଇଭଳିଆ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା କିଏ ହେବ? 99। ସେଇଭଳିଆ ମୁଁ କହିବି 100ର ଠିକ୍ ନିକଟବର୍ତ୍ତୀ ବୃହତ୍ତମ ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କିଏ ହେବ? 99। ଏ ମୋତେ କୁହ, 90ର ଦେଖ, 90 ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ଯୁଗ୍ମ ସଂଖ୍ୟା। 90ର ନିକଟବର୍ତ୍ତୀ ଦୁଇଟି ଯୁଗ୍ମ ସଂଖ୍ୟା କିଏ କିଏ ହେବ? 88, ଆଉ ଗୋଟେ ହେବ କ'ଣ? 92। ସେଭଳିଆ ଦେଖ, ମୁଁ ପଚାରୁଛି, 90ର ନିକଟବର୍ତ୍ତୀ ଦୁଇଟି ଅଯୁଗ୍ମ ସଂଖ୍ୟା କିଏ ହେବ? 89, ଆଉ ଗୋଟେ ହେବ କ'ଣ? 91। ବୁଝା ପଡ଼ିଲା? ସେମିତି କୁହ, 9ରେ ଅତି କମରେ କେତେ ଯୋଗ କଲେ ତାର ନିକଟବର୍ତ୍ତୀ ଏକ ଅଯୁଗ୍ମ ସଂଖ୍ୟା ମିଳିବ? 9ରେ ଅତି କମରେ କେତେ ଯୋଗ କଲେ ତା ନିକଟବର୍ତ୍ତୀ ଏକ ଅଯୁଗ୍ମ ସଂଖ୍ୟା ମିଳିବ? କିଏ? 10, 11, ଦୁଇଟା ସଂଖ୍ୟା ହେଲା। ତାମାନେ କ'ଣ? 9 ମିଶାଣ 2 ହେଲା କେତେ? 11। ସେମିତି କହି ଦେଖ, 15ରେ ଅତି କମରେ କେତେ ଯୋଗ, 15ରେ ଅତି କମରେ ମୁଁ କେତେ ଯୋଗ କଲେ ମୁଁ ଗୋଟେ ଯୁଗ୍ମ ସଂଖ୍ୟା ମିଳିବ? ଅତି କମରେ କେତେ ଯୋଗ କଲେ ଗୋଟେ ଆମକୁ କ'ଣ ଯୁଗ୍ମ ସଂଖ୍ୟା ମିଳିବ? ତ 15 ମୁଁ 1 ମିଶାଇ ଦିଏ, ମିଶାଇଲେ କେତେ ଆସିଲା? 16।